ଖଣ୍ଡଗିରିରେ ପହଞ୍ଚି ଯାଇଛେ ଆଉ ଏଇଠୁ ଆମକୁ 400 ମିଟର ଚାଲିବା ପାଇଁ ପଡ଼ିବ। ଆମେ ଚାଲି ଚାଲି ଯିବା। ଦେଖନ୍ତୁ, ଖଣ୍ଡଗିରିରେ ଆମେ ଏବେ ପହଞ୍ଚି ଯାଇଛେ। ଦେଖନ୍ତୁ, ଆମେ ଖଣ୍ଡଗିରିରେ ପହଞ୍ଚି ଯାଇଛେ। ଏବେ ଚାଲି ଚାଲି ଯାଉଛେ, ଆଉ ଅଳ୍ପ ବାଟ। ଭିଉ ଦେଖାଗଲାଣି ଖଣ୍ଡଗିରିର, ଦେଖିପାରୁଥିବେ। ଉପରେ ଧଳା ରଙ୍ଗର ମନ୍ଦିର ଦେଖାଯାଉଛି। କ୍ୟାମେରାରେ ଦେଖାଯାଉଛି ନା? ହଁ। ଧଳା ରଙ୍ଗର ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ।
ଚାଲନ୍ତୁ ଯିବା।
ଦେବୀ।
ଷ୍ଟାଚ୍ୟୁ।
ଓହୋ।
ୱେଟ୍।
ଦେଖନ୍ତୁ, ମନ୍ଦିର ପୁରା ଦେଖାଗଲାଣି, ଦେଖିପାରୁଥିବେ ଆପଣମାନେ ବି। ପହଞ୍ଚି ଗଲେଣି। ଆଉ ଚାଲନ୍ତୁ ଯିବା, ବୁଲି ଆସିବା ସାଙ୍ଗରେ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉଦୟଗିରିରେ ପହଞ୍ଚିଗଲୁ। ଆଗେ ଆମେ ଉଦୟଗିରି ବୁଲୁଛୁ, ତାପରେ ଖଣ୍ଡଗିରିକୁ ଯିବା। ଆଜି ପାଗ ବି ଏତେ ମସ୍ତ ଦେଇଛି, ଏତେ ବଢ଼ିଆ ପାଗ, ମାନେ ବର୍ଷା ଟିକେ।
30 ଟଙ୍କା ମାତ୍ର ସାଇଜ।
ନା।
ଗୋଟେ ମିନିଟ୍ରେ କରିଦେବା, ଫ୍ରି ଦେଇଯିବ, ଆସିଲା ବେଳକୁ ନେଇଯିବ।
ବର୍ଷା ପାଗ ଦେଇଛି, ଖରା ନାହିଁ ଆଉ ହାୱା ବି ବଢ଼ିଆ ଦେଉଛି। ଟିକେ ଟିକେ ବର୍ଷା ପକାଉଛି, କିନ୍ତୁ ପାଗ ଠିକ୍ ଅଛି, ବୁଲିବା ପାଇଁ ବଢ଼ିଆ।
इसके पास के अंदर पता है काजू का भी पेड़ है।
ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଖଣ୍ଡଗିରି ସେପଟେ।
କ୍ୟାମେରାରେ ଦେଖିବ ଭଲସେ ଦେଖାଯାଉଛି କି ନାହିଁ।
ଆମେ ତ ଏଥିରେ ହିଁ ଥକିଗଲେ, ଚାଲିପାରୁନେ।
ପୁରା ସିଧା।
ପୁରା ସିଧା ରାସ୍ତା ଉପରକୁ ଉଠିଛି, ଚାଲିଛେ ଆଉ ଚଢ଼ୁଛେ କଷ୍ଟେ ମଷ୍ଟେ।
ଲୋକଗୁଡ଼ା ପୁରା ଏନ୍ଜୟ କରୁଛନ୍ତି।
ଏତେ ବାଟ ଚଢ଼ିକି ଆସିଲୁ। ଏଇପଟେ ଏମିତିଆ ଅଛି। ଓହୋ, ଫାଇନାଲି ଆମେ ପୁରା ଉପରେ ପହଞ୍ଚିଗଲେ।
ଅଛି ଉପର ପାହାଡ଼ ଅଛି।
ମୁଁ ତ ଫାଷ୍ଟ, ମୁଁ ସେକେଣ୍ଡ ଟାଇମ୍ ଆସୁଛି ଖଣ୍ଡଗିରି, ସରି।
ଉଦୟଗିରି।
ଉଦୟଗିରି। ଫାଷ୍ଟ ଆସିଥିଲି ପିଲାବେଳେ, ତାପରେ ଏବେ ଆସିଛି।
ଟିକେ ନିଶ୍ୱାସ ମାରେ।
ଚଢ଼େଇ ମାନେ ଉଡ଼ୁଥିଲେ ଆକାଶରେ।
बराबर में
ଧରିଛି।
ଦିଅ ନହେଲେ ଏଇଠି।
ଚେନ୍ ମାର, ଚେନ୍ ମାର।
ଛୋଟଟା ନହେଲେ ଟାଣି ନେଇଯିବେ।
ମାଙ୍କଡ଼ ଗୁଡ଼ା କେମିତିଆ ହଉଛନ୍ତି, ଛଡ଼େଇ ନେଇଯାଉଛନ୍ତି ଜିନିଷ ଗୁଡ଼ା ସବୁ।
ମତେ ଡର।
ଚାଲୁଛି ତ ଅବଭିୟସ୍ କ୍ୟାମେରା ତ ହଲିବ ହିଁ।
ଏପଟେ ଯିବ, ଏପଟେ ନା। ଭଲସେ ଫୋନ୍ ଛଡ଼େଇ ନେଇଯିବେ। ଏଇ ଭିଉଟା ଦେଖିଦେବା, ତାପରେ ସେଇଆଡ଼େ ଚଢ଼ିବା।
ଛୁଆ ମାଙ୍କଡ଼। ଛୁଆ ମାଙ୍କଡ଼।
ଦିଦି, ଏପଟେ ଦେଖିବା।
କୋଉଟା?
ଏପଟେ ଦେଖିଦେବା, ତାପରେ ଇଆଡ଼େ ଚଢ଼ିକି ସେ ବାଟ ଦେଇକି ଓହ୍ଲେଇବା।
ଚାଲ। ଏଇଠି ଜେଣ୍ଟସ୍ ଗୁଡ଼ା ଅଛନ୍ତି। ୱାଓ, କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ଏବେ ପୁରା ଉଦୟଗିରିର ପୁରା ଉପରେ ବସିଛେ, ଦେଖିପାରୁଥିବେ। ଆଉ ଏଇଠୁ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭୁବନେଶ୍ୱର ସିଟି ଦେଖିବା ପାଇଁ ଲାଗୁଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖାଯାଉଛି, ମାନେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆମର ତ ଭାଗ୍ୟ ଖରାପ।
ସିଆଡ଼େ ବି ଅଛି ନା କଣ?
ଗଛ ପତ୍ର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଇପଟେ ପୁଣି ଯିବା ନା?
ହଁ, ଉପରକୁ ଚଢ଼ିବା।
ଉପରକୁ ପୁଣି ଚଢ଼ିବା।
ଇଆଡ଼େ କ'ଣ ଅଛି ନା ସିଧା ଉପରକୁ ପଳେଇବା?
ଆମ ବହିରେ ଏଇ ଚିତ୍ରଟା ରଖାହେଇଛି ନା, ଖଣ୍ଡଗିରିର, ଏ ଉଦୟଗିରିର। ଆସ।
ସିଆଡ଼େ ବୋଧେ ବେଶୀ କିଛି ନାହିଁ, ବାସ୍ ଖାଲି ବୁଲିକି ପଳେଇ ଆସିବା। ଯିବାନି, ସିଆଡ଼େ ଯିବାନି।
ଏଇଟା ଏପଟେ ବୋଧେ ଲଭର୍ସ ପଏଣ୍ଟ, ଲଭର ମାନଙ୍କର ପଏଣ୍ଟ।